ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜିର କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ଶ୍ରୀମତୀ ସୁଜାତା ବାରିକ, ବିଜେପି ନେତ୍ରୀ। ସେ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ମ୍ୟାଡ଼ାମ ସୁଜାତା ବାରିକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ରାଜନୀତି ଯେଭଳି ଭାବେ ବର୍ତ୍ତମାନ ପରିସ୍ଥିତି ରହିଛି, ନିର୍ବାଚନ ମୁଣ୍ଡ ଉପରେ ମାସେ ଦେଢ଼ ମାସ ରହିଲା ଆଉ ନିର୍ବାଚନ ହେବା ପାଇଁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ରାଜନୈତିକ ପରିସ୍ଥିତି ସରଗରମ ହେଇଛି, ଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ସ୍ଥିତି କିଭଳି ଭାବେ ରହିଛି?
ଦେଖନ୍ତୁ, ଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ପୁରା ସରଗରମ ଅଛି। ବର୍ତ୍ତମାନ ସେଠି ଜନତା ପରିବର୍ତ୍ତନ ଚାହୁଁଛନ୍ତି। ଗୋଟେ ପଟେ ରାଜପରିବାର ଦୀର୍ଘ ଦିନ ଧରି ଆଳିରେ ଶାସନ କରି ଆସିବା ବେଳେ ବର୍ତ୍ତମାନର ବିଧାୟକ ଅଛନ୍ତି କଂଗ୍ରେସ। ତ ବର୍ତ୍ତମାନ ଜନତା କଂଗ୍ରେସ ଏବଂ ବିଜେଡ଼ି ଏ ଦୁଇଟି ଦଳକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ହାତ ବଢ଼ାଉଛନ୍ତି।
ମ୍ୟାଡ଼ାମ, ଗୋଟେ କଥା ହେଲା, 2009 ମସିହାରେ 2009ରୁ 14 ପର୍ଯ୍ୟନ୍ତ ରହିଲେ ବିଜେଡ଼ିର ବିଧାୟକ ରହିଲେ, ସେଠାକାର ପ୍ରତାପ ଦେବ ବିଧାୟକ ରହିଲେ, ମନ୍ତ୍ରୀ ବି ହେଲେ। ବର୍ତ୍ତମାନ ସେ ହେଉଛନ୍ତି ବିଜୁ ଜନତା ଦଳର ପ୍ରମୁଖ ମୁଖପାତ୍ର ଏବଂ ରାଜ୍ୟସଭା ସାଂସଦ ମଧ୍ୟ। ଏବଂ 2014ରୁ ଏବେ ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ରହିଲା ବର୍ତ୍ତମାନ ଆଳି। ଏଭଳି ପରିସ୍ଥିତିରେ ଆପଣ କିଭଳି ଭାବେ ଆଶା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ଅଛି ବୋଲି?
ଦେଖନ୍ତୁ, ଆଳିରେ ଜନତା ସବୁବେଳେ ପରିବର୍ତ୍ତନ ଚାହାନ୍ତି। ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଆନ୍ସର୍ ଅଛି। ଯେତେବେଳେ ପ୍ରତାପ ଦେବ ଯେତେବେଳେ ବିଧାୟକ ଥିଲେ, 2000ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ ଏବଂ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରି ସେଠି କଂଗ୍ରେସକୁ ବିଧାୟକ ରୂପେ ଦେଖିଥିଲେ, ଦେବେନ୍ଦ୍ରନାଥ ଶର୍ମାଙ୍କୁ ଆଣିଥିଲେ। ତ ବର୍ତ୍ତମାନ ଠିକ୍ ସେଇଭଳି ସେ ଲୋକ, ସେଠିକାର ଲୋକ ଯେ ଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ସେଠି ଚାଷୀ ଅବହେଳିତ, ମହିଳା ବର୍ତ୍ତମାନ ସେଠି ନିର୍ଯାତନା, ସେ ନାରୀ ନିର୍ଯାତନା ହେଉ, ବଧୂ ହତ୍ୟା ହେଉ ବା ଗଣ ଦୁଷ୍କର୍ମ ହେଉ, ତ ଏଇଭଳି ଭାବରେ ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛି ଆଳି ନିର୍ବାଚନ ମଣ୍ଡଳୀ, ସେଠି ଜନତା ଚାହୁଁଛନ୍ତି ପରିବର୍ତ୍ତନ। ତ ତା ଭିତରେ ନିଶ୍ଚିନ୍ତ ରୂପେ ସେମାନେ ସାଇଲେନ୍ସ ଭୋଟର, ନୀରବରେ ରହିଛନ୍ତି। ସେ ଠିକ୍ ସମୟରେ ଠିକ୍ ଜବାବ ଦେବେ ଏବଂ ପରିବର୍ତ୍ତନ ହିଁ ଆସିବ।
ଥରେ ଜନତା ବିଜୁ ଜନତା ଦଳ ପ୍ରାର୍ଥୀକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏବେ ବର୍ତ୍ତମାନ ଆପଣ କହୁଛନ୍ତି ଯେ କଂଗ୍ରେସର ପ୍ରାର୍ଥୀ ଯଦିଓ ବର୍ତ୍ତମାନ ବିଧାୟକ ଅଛନ୍ତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ। ଏଭଳି କ'ଣ ସବୁ ସମସ୍ୟା ରହିଛି ସେଠି ଯେ ସେମାନଙ୍କର ବା ସେଠାକାର ଜନତାଙ୍କର ସମସ୍ୟା ଦୂର ହୋଇପାରୁନି, ଯାହାଫଳରେ କି ଭୋଟର ବାରମ୍ବାର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ତାକୁ ନେଇକି ଆପଣ ଅଧିକ ଆଶାବାଦୀ ହେଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସେଠି ପ୍ରମୁଖ ଏଇ ଯେଉଁ ଦୁଇଟି ଦଳ ରହିଲା, ସେ ବିଜୁ ଜନତା ଦଳ ହେଉ କି କଂଗ୍ରେସ ହେଉ, ସେମାନଙ୍କର ନେତା ତାଙ୍କର ପତିଆରା ଜାହିର କରିବା ପାଇଁ ଯେଉଁ ସରକାରୀ ଯୋଜନା ଗୁଡ଼ିକ ରହୁଛି, ତ ସେଇମାନଙ୍କୁ ସେମାନେ ଭୋଟ ହାତେଇବା ପାଇଁ, ତାଙ୍କର ଗାଦି ବଞ୍ଚିବା ପାଇଁ ସେମାନେ ପାତର ଅନ୍ତର ତୋଷାରପାତ କରୁଛନ୍ତି। ସେଠି ଗରିବ ହିଁ ଗରିବ ହେଇ ରହିଛି ଏବଂ ଧନୀ ଲୋକ ହିଁ ସେ ଅଧିକ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହୋଇପାରୁଛି। ଏବଂ ଯାହାର ଜବାବ ଦେବା ପାଇଁ ସେଠି ସାଧାରଣ ଜନତା, ସାଧାରଣ ଭୋଟରମାନେ ବର୍ତ୍ତମାନ ବ୍ୟାକୁଳ ଅବସ୍ଥାରେ ଅଛନ୍ତି ଯେ ସେ ଆଳି ନିର୍ବାଚନରେ ପରିବର୍ତ୍ତନ ଚାହୁଁ, ଆଳି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ପରିବର୍ତ୍ତନ ଆସିବ। ୟାର ସୂଚନା ଆମକୁ ଦେଖାଯାଏ ଯେ ଆମେ ଯେତେବେଳେ ଗାଁକୁ ଯାଉ, ତ ସେଠି ଗରିବ ଲୋକଟି ଯିଏ 1999 ମସିହା ମହାବାତ୍ୟା ହେଇଥିଲା, ଯେଉଁ ସମୟରେ ଯାହାର କଚା ଘର ଥିଲା, ସେ ଚାଳ ଛପର ଉଡ଼ି ଯାଇଥିଲା, ଘର ଭାଙ୍ଗି ଯାଇଥିଲା, ଆଜିକା ଦିନରେ ସେ ସରକାର ଯୋଜନାରୁ, ସେ ଇନ୍ଦିରା ଆବାସ ଯୋଜନା ହେଉ, ସେ ବିଜୁ ପକ୍କା ଘର ହେଉ, ସେ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତା ଦେହରୁ ସେ ବଞ୍ଚିତ ରହୁଛି। କିନ୍ତୁ ସେଇଠି ଆପଣ ଯଦି ଦେଖିବେ, ପ୍ରମାଣ ଅଛି ଆମ ପାଖରେ, ଯେଉଁମାନେ ତାଙ୍କ ଦଳରେ ଯିଏ ଚାମଚା ସାଜିଛନ୍ତି, ଯେଉଁମାନେ ପୋଷା ଗୁଣ୍ଡା ସାଜିଛନ୍ତି, ସେମାନଙ୍କ ଘରେ ସରକାରୀ ଚାକିରି ହୁଅନ୍ତୁ କିମ୍ବା ସରପଞ୍ଚ, ସମିତି ସଭ୍ୟ, ନେତୃ ମଣ୍ଡଳୀ ତାଙ୍କର ହଉ, ସେମାନଙ୍କ ଘରେ କିନ୍ତୁ କୋଠା ଘର ହେଇଥିଲେ ମଧ୍ୟ ତାପରେ ପୁଣି ତିନିତଲା ବିଲ୍ଡିଂ ଉପରେ ପୁଣି ସରକାର ଯୋଜନାରେ ଘର ହେଇପାରୁଛି। ତ ଏଇ କଥାକୁ ଆମେ ଧରିବା, ସେଠି ଯେଉଁମାନେ ପ୍ରକୃତରେ ଯେଉଁ ବୁଢ଼ା ମଉସା ମାଉସୀଟି ବାର୍ଦ୍ଧକ୍ୟ ଭତ୍ତା ପାଇବା ଯୋଗ୍ୟ, ତାଙ୍କୁ ଭତ୍ତା ମିଳୁନାହିଁ। କିନ୍ତୁ ସେଠି ଦେଖିବେ ଯଦି 40-42 ବର୍ଷର ଲୋକ, ଯବାନ ଲୋକ, ସିଏ ଭତ୍ତା ପାଉଛି। ତ ଏସବୁ ସୂଚେଇ ଦେଉଛି ଯେ ଲୋକମାନେ ବର୍ତ୍ତମାନ ଭିତରେ ଅତିଷ୍ଠ ହେଇପଡ଼ିଲେଣି। ସେମାନେ ମୁହଁ ଖୋଲି ସିନା କିଛି କହୁନାହାନ୍ତି, ସେମାନେ ଆଗାମୀ 2019 ନିର୍ବାଚନକୁ ଅପେକ୍ଷା କରିଛନ୍ତି, ତାର ସେ ଜବାବ ଦେବେ।
ମ୍ୟାଡ଼ାମ ଦେଖନ୍ତୁ, ଓଡ଼ିଶାରେ ଏକ ସ୍ଥାୟୀ ଏବଂ ସ୍ଥିର ସରକାର ଅଛି। ଦୀର୍ଘ 19 ବର୍ଷ ହେଲାଣି ବିଜୁ ଜନତା ଦଳ ବର୍ତ୍ତମାନ ଶାସନରେ ଅଛି। ଏବଂ ଆଳିରେ ଯେଉଁ କଥା ଆପଣ କହିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସେଠି ଯେଉଁ ସମସ୍ୟା ଅଛି, ସରକାରଙ୍କ ଯୋଜନା କ'ଣ ସେଠି ପହଞ୍ଚି ପାରୁନି? ଲୋକଙ୍କ ସମସ୍ୟା କ'ଣ ଏବେ ବି ଦୂର ହୋଇପାରୁନି?
ଦେଖନ୍ତୁ, ଏଇଟାକୁ ଆପଣ ସ୍ଥାୟୀ ସରକାର କହୁଛନ୍ତି, ଏଇଟାକୁ ଆମେ ତାକୁ ଯଦି ଟିକେ ବୁଲେଇ ଦେବା, ଅପରପକ୍ଷରେ ତାକୁ ନେଲେ, ସେଇଟା ହେଉଛି ଗୋଟେ ତୋଷାମତିର ସରକାର ହେଇଯାଇଛି। ଏ ତୋଷାମତି ସରକାର ଏଠି ବହୁତ କଥା ଏଠି ମାନେ ସେମାନେ ମ୍ୟାନେଜ୍ କରୁଛନ୍ତି, ଯେଉଁଟାକି ଆମକୁ ଦେଖାଯାଉଛି ଯେ ଆମ ସରକାର ବାହାରକୁ, ଆମେ ଓଡ଼ିଶା ବାହାରକୁ ପଳେଇବା, ଆମେ ଦେଖିବା ଯେ ଓଡ଼ିଶାର ଦୀର୍ଘ ଦିନର ସରକାର, ସ୍ଥାୟୀ ସରକାର, ଭଲ ସରକାର। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଗାଁ ଗହଳିକି ଯିବା, ଆମେ ଗୋଟେ ଗରିବ ଲୋକଟିର ଆଖିରେ ଲୁହ ବୋହି ଯାଉଥିବାର ଦେଖିବା, ସେଇଠି ଆମେ ଜାଣିବା ଯେ ଆମ ସରକାର କେମିତି ଚାଲିଛି। ଏ ସରକାରରେ ଚାଷୀ ତାର ହକ୍ ମାଗିବା ପାଇଁ ସେ ରାଜରାସ୍ତାକୁ ଓହ୍ଲେଇ ସେ ତାର ହକ୍ ମାଗିପାରିବନି, ସେ ଆନ୍ଦୋଳନ କରିପାରିବନି। ଆମରି ଆଖି ଆଗରେ ଆମେ ଦେଖୁଛେ ଯେ ଶିକ୍ଷକଟିଏ ସେ ସ୍କୁଲ ଛାଡ଼ି ଆସି ତାର ହକ୍ର ଲଢ଼େଇ ପାଇଁ ସେ ଆସି ଭୁବନେଶ୍ୱରରେ ମାସ ମାସ ଧରି ପଡ଼ି ରହୁଛି। ଏଠି ସେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଏଠି ସେ ଆଶା ଦିଦି ହୁଅନ୍ତୁ, ଏମାନେ ସବୁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏସବୁ କାହିଁକି ହେଉଛି? ଯଦି ଏଇଟା ଯଦି ସ୍ଥାୟୀ ସରକାର, ଯଦି ଏଠି ଯୋଜନା ଗୁଡ଼ିକ ଭଲ ଭାବରେ ଚାଲିଛି, ଏଠି ସବୁ ଶୃଙ୍ଖଳିତ ଭାବରେ ଚାଲିଛି, ଯଦି ଆମେ ରାଜ୍ୟ ସରକାର ଭଲରେ ଚାଲିଛି ବୋଲି ଯଦି କହିବା, ତାହେଲେ ଏସବୁ କାହିଁକି ଘଟୁଛି? ଏଠି ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ଏଠି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଆଳି ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ବହୁତ ଗାଁ ଅଛି ସେଠି ଯେଉଁ ଗାଁରେ ରାସ୍ତା ନାହିଁ। ଗୋଟେ ଗରିବ ଲୋକଟିଏ ସେ ଯଦି ଗାଡ଼ିଟିଏ ମଗେଇ ରାତିରେ ଗୋଟେ ଡାକ୍ତରଖାନା ଆସିବ, କଟକ ଆସିବ, ସେ କଟକ ମେଡ଼ିକାଲରେ ପହଞ୍ଚିବା ଅସମ୍ଭବ ହୋଇ ପଡ଼ିବ ଯଦି ବର୍ଷା ଦିନ ହେଇଥିବ। ବହୁତ ରାସ୍ତା ଅଛି ବର୍ଷା ପାଣିରେ ବୁଡ଼ି ଯାଉଛି। ଆମେ ମଧ୍ୟ ଆଳିର ମେନ୍ ରୋଡ଼ରେ ଗଲାବେଳେ ଆମର ରାସ୍ତା ଅଛି ଯେଉଁଠି ଆମେ ଟ୍ରାକ୍ଟରରେ ବସି ଯିବା ଆସିବା କରୁ ବର୍ଷା ଦିନେ, ଯେଉଁଠି ଆମକୁ ଡଙ୍ଗା ଜରୁରତ ପଡ଼େ। ତ ଏସବୁ ଆଜି ଯଦି ସ୍ଥାୟୀ ସରକାର ଯଦି ବିକାଶର କଥା କହୁଛି, ଯଦି ମାଆକୁ ସମ୍ମାନ, ଗାଁକୁ କାମ କଥା କହୁଛି, ତାହେଲେ ଏସବୁ ଅବ୍ୟବସ୍ଥା କାହିଁକି?
ନିଶ୍ଚିତ ଭାବେ ଏହାକୁ ନେଇକି ଆପଣ ପ୍ରଶ୍ନ କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ରହିଛି, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ରହିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବା ଆପଣଙ୍କ ଦଳ ଶାସନରେ ଥିବା ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ ହେଉ ବା ଗ୍ରାମାଞ୍ଚଳ ଜନତାଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସିଏ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ଆପଣ କ'ଣ ତର୍ଜମା କରିଛନ୍ତି, ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ଏବଂ ଏହାର ସୁଫଳ ଆପଣ 2019ରେ ପାଇବେ କି?
ଦେଖନ୍ତୁ, ଏଠି ଦୁଇଟି କଥା। ରାଜ୍ୟ ସରକାର ତାର ନିଜସ୍ୱ ଯୋଜନା କରୁଛନ୍ତି, ନିଜ ନାଁରେ, ନିଜ ବାପାଙ୍କ ନାଁରେ, ପରିବାର ନାଁରେ କରୁଛନ୍ତି। ତ ତାହା ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁଣି ନିଜ ଦଳର ଲୋକ ଏବଂ ଯିଏ ତାଙ୍କୁ ଭୋଟ ଦେବ, ଯେ ତାଙ୍କ ସାଙ୍ଗେ ରହିବ, ତାଙ୍କ ପାଖରେ ପହଞ୍ଚିବା ପାଇଁ କେବଳ ପ୍ରଚାର ପ୍ରସାର ମାଧ୍ୟମରେ ସେ ସବୁ କରୁଛନ୍ତି। ଆଉ ବାକି ରହିଲା ଦ୍ୱିତୀୟ କଥା, କେନ୍ଦ୍ର ସରକାରଙ୍କର ଯୋଜନା। କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ରାଜ୍ୟ ସରକାର ସହଯୋଗର ଦରକାର। ରାଜ୍ୟ ଏବଂ କେନ୍ଦ୍ରର ଉଭୟ ସହଯୋଗରେ ଯୋଜନା ଗୁଡ଼ିକ ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ। କିନ୍ତୁ ରାଜ୍ୟ ସରକାର, ଏ ନବୀନ ସରକାର ହୀନମନ୍ୟତା ନେଇ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ, ବହୁତ ଗୁଡ଼ିଏ ଯୋଜନା ଏମିତି ଅଛି ଯେଉଁଗୁଡ଼ାକୁ ରାଜ୍ୟରେ ସାଧାରଣ ଜନତା ପାଖରେ ପହଞ୍ଚିବା ପାଇଁ ଏ ବହୁତ ବାଧା ସୃଷ୍ଟି କରୁଛନ୍ତି, ପହଞ୍ଚିବା ନ ଦରକାର ପହଞ୍ଚେଇ ଦେବାରେ ସେମାନେ ବାଧକ ସାଜୁଛନ୍ତି।
ନାଇଁ, ରାଜ୍ୟ ସରକାର ତ ବାଧକ ସାଜୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ କର୍ମକର୍ତ୍ତାମାନେ ଅଛନ୍ତି, ଆପଣଙ୍କ ଭଳି ନେତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ କେତେ ଦୂର ସକ୍ଷମ ହେଉଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଆୟୁଷ୍ମାନ ଭାରତ ଭଳି ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା, ଉଜ୍ଜଳା ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା, ଆପଣମାନେ କେତେ ଦୂର ଲୋକମାନଙ୍କୁ ବୁଝେଇବାରେ ସକ୍ଷମ ହୋଇପାରୁଛନ୍ତି?
ହଁ, ଏଇଠି ମୁଁ ଗୋଟେ କଥା କହି ରଖେ ଯେ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ଯୋଜନା, ଆମ ପ୍ରିୟ ମନ୍ତ୍ରୀ, ଆମର ଓଡ଼ିଶାର ପୁଅ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନା ଉଜାଲା ଯୋଜନା। ଏ ଗୋଟେ କଥା ମୁଁ ଉଦାହରଣ ଗୋଟେ ଦେବି ଯେ ରାଜ୍ୟ ସରକାର ଆମର ବାଧକ ସାଜୁଛି, କିନ୍ତୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉଜାଲା ଯୋଜନାକୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୃନ୍ଦ, ମନ୍ତ୍ରୀ ନିଜେ ମଧ୍ୟ ଏବଂ ଆକୁ କେନ୍ଦ୍ର ସରକାରଙ୍କର ସରକାରୀ କର୍ମଚାରୀ ଆମେ ଗାଁ ଗହଳିରେ ମହିଳାମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଆମେ ଆମର ପୁରା ଯୋଜନା ଚାଲିଛି ଏବଂ ଗାଁ ଗାଁରେ ମହିଳାମାନଙ୍କୁ ଆମେ ସଚେତନ କରାଉଛୁ, ସେମାନଙ୍କୁ ଏ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଉଛୁ। ଯୋଜନାରେ ସାମିଲ କରିବା ପରେ ତାପରେ ପୁଣି ସେମାନଙ୍କୁ ଟ୍ରେନିଂ ଦେଉଛୁ। ଗାଁରେ ଆମର ଏବେ ବର୍ତ୍ତମାନ ଏଇ ଯୋଜନାକୁ ସଫଳ କରିବା ପାଇଁ, ଉଜାଲା ଯୋଜନାକୁ ସଫଳ କରିବାକୁ ଗାଁରେ ଆମର ବର୍ତ୍ତମାନ ଗୋଟେ ଗୋଟେ ଉଜାଲା ଦିଦି ରହିଛନ୍ତି, ଯେଉଁମାନେ ସେ ପଞ୍ଚାୟତରେ ସେମାନେ ଗାଁ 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 ବୁଲି ସେମାନେ କେଉଁଠି ଗ୍ୟାସ୍ ଖରାପ ହେଲା, ମାନେ ଠିକ୍ ସମୟରେ ସେମାନେ ସର୍ଭିସ୍ ପାଇଲେନି, ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପୂର୍ଣ୍ଣ ରୂପରେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏ ସରକାରୀ ଯୋଜନାକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ତଥା ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃବୃନ୍ଦ, ସେ ଜିଲ୍ଲାର ନେତୃବୃନ୍ଦ ହୁଅନ୍ତୁ, ସେ ଅଞ୍ଚଳର ନେତୃବୃନ୍ଦ ହୁଅନ୍ତୁ, ସମସ୍ତେ ଆମେ ପୂର୍ଣ୍ଣ ରୂପରେ ଲାଗି ପଡ଼ିଛୁ।
ମ୍ୟାଡ଼ାମ, କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ଆପଣା ଚେଷ୍ଟା କରୁଛନ୍ତି। 2019 ନିର୍ବାଚନ ଯେତେବେଳେ ହେବ, ସାଧାରଣ ନିର୍ବାଚନ ହେବ, ମାତ୍ର ଆଉ 2 ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି। ଆମେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ଆମେ ତଥ୍ୟ ସନ୍ଧାନ କଲାବେଳେ ସେଠି ସୁଜାତା ବାରିକଙ୍କ କଥା ମଧ୍ୟ ଆସୁଛି ଯେ ଆପଣ ମଧ୍ୟ ବିଧାୟକ ହେବା ପାଇଁ ବୋଲି ଆଶା ବଢ଼େଇଛନ୍ତି, ଆପଣ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛନ୍ତି। ଆପଣ ଏହାକୁ କେତେ ଗ୍ରହଣ କରିବେ?
ସ୍ୱାଭାବିକ କଥା, ମୁଁ ସେ ଅଞ୍ଚଳରେ ଜଣେ ଝିଅ। ସେ ଅଞ୍ଚଳ ମୋ ମାଟି, ମୋ ମା ଓ ମାଟି, ମୋ ଜନ୍ମକ୍ଷେତ୍ର। ତ ମୁଁ ଯେତେବେଳେ କଲେଜ ପାଠ ପଢ଼ା ପରେ, ମୋ ଛାତ୍ର ଜୀବନରୁ ଆସିଲା ପରେ ମୁଁ ଯେତେବେଳେ ରାଜନୀତିରେ ପାଦ ଦେଲି 1997 ମସିହାରେ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ପାଇଁ ସେଠି ଲଢ଼ୁଥିଲି, ତ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ନେଇ ମୁଁ ଲୋକଙ୍କ ସାଙ୍ଗରେ ଅଛି। ସେ ମହିଳା ହେଉ, ସେ ଚାଷୀ ହେଉ, ସେ ଶିଶୁ ହୁଅନ୍ତୁ, ସେ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କି ବନ୍ୟା ବାତ୍ୟା ସମୟରେ ବିଭିନ୍ନ ସମସ୍ୟା ଭିତରେ ମଧ୍ୟ ଲୋକଙ୍କ ସାଙ୍ଗରେ ମୁଁ ଅଛି। ଯେହେତୁ ସେ ଅଞ୍ଚଳରେ ଲୋକ ଦେଖୁଛନ୍ତି, ଜନତା ଦେଖୁଛନ୍ତି ଯେ ଏ ଅଞ୍ଚଳର ଝିଅ ହିସାବରେ ସବୁବେଳେ ସୁଖ ଦୁଃଖରେ ଆମ ସାଙ୍ଗରେ ଅଛନ୍ତି, ସମୟ କାଳ ସ୍ଥାନ ପାତ୍ର କାଳ କିଛି ନାହିଁ, ତ ସେଥିପାଇଁ ସେମାନେ ତାଙ୍କ ତରଫରୁ କହିବା ବି ସ୍ୱାଭାବିକ ଏବଂ ଆମେ ମଧ୍ୟ ଯେହେତୁ ରାଜନୀତି କ୍ଷେତ୍ରରେ ଅଛୁ, ଆମେ ମଧ୍ୟ ଆଶା ରଖିବା ବି ସ୍ୱାଭାବିକ।
ଆପଣଙ୍କୁ ଯଦି ସୁଯୋଗ ମିଳେ, ଯଦି ଆପଣ ପ୍ରାର୍ଥୀ ହୁଅନ୍ତି, ବିଧାନସଭା ନିର୍ବାଚନ ମଇଦାନକୁ ଯଦି ଓହ୍ଲାନ୍ତି, ତାହେଲେ ଆପଣଙ୍କ ମତରେ ଆଳି ଏକ ସ୍ୱପ୍ନର ଆଳି ଭାବେ ଆପଣ ଯଦି ଦେଖିବାକୁ ଚାହିଁବେ, ତାହେଲେ କେଉଁଭଳି ଭାବେ ପରିବର୍ତ୍ତନ ଆଣିବାକୁ ଆପଣ ଚାହିଁବେ?
ମୋର ଯଦି ସ୍ୱପ୍ନର ଆଳି ମୁଁ ଦେଖିବାକୁ ଚାହିଁବି, ମୋ ଅଞ୍ଚଳରେ ସବୁ ଗାଁକୁ ରାସ୍ତା ଥିବ, ସବୁ ଗାଁ ପକ୍କା ଘର ହେଇଥିବ, ବିଜୁଳି ଥିବ, ସମସ୍ତେ ଯୁବକ କାମ ପାଉଥିବେ ଏବଂ ମଦ ରୂପୀ ବ୍ୟାଧି ମୋ ଅଞ୍ଚଳରେ ନଥିବ, ମୋ ଅଞ୍ଚଳରେ ମହିଳା ସୁରକ୍ଷିତ ଥିବେ, ମୋ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା କରୁନଥିବେ, ମୋ ଅଞ୍ଚଳରେ ସାଧାରଣ ଜନତା ତଥା ବୁଢ଼ା ମଉସା ମାଉସୀ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉନଥିବେ କି କେହି ସରକାରୀ ଯୋଜନାରୁ ବଞ୍ଚିତ ହେଉନଥିବେ। ମୋ ଅଞ୍ଚଳକୁ ମୁଁ ଏଇଭଳି ଭାବରେ ମୋର ସ୍ୱପ୍ନର ଅଞ୍ଚଳ ରୂପେ ଦେଖିବାକୁ ଚାହେଁ।
ଶ୍ରୀମତୀ ବାରିକ, ଶେଷ ପ୍ରଶ୍ନ ଆପଣଙ୍କୁ ଏବଂ ଗୋଟିଏ ଧାଡ଼ିରେ ଉତ୍ତର ଚାହିଁବି। 2019 ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି? ଶଙ୍ଖନାଦ ପୁଣି ଅଧିକ ମାତ୍ରାରେ ମାନେ ଶଙ୍ଖନାଦ ଶୁଣାଯିବ ନା ହାତର ଛାପ ଚାରିଆଡ଼େ ଛାପିଯିବ ନା ଫୁଲ 2019ରେ ଚାରିଆଡ଼େ ଫୁଟିବ, ଆଳିରେ ବି ଫୁଟିବ?
ନିଶ୍ଚିତ ରୂପେ ପଦ୍ମ ଫୁଲ ହିଁ ଫୁଟିବ, କାରଣ ଆପଣ ଜାଣୁଥିବେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ୁଛି, ଜନତାଙ୍କର ସୁଅ ଛୁଟୁଛି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ଆକୃଷ୍ଟ ହେଉଛନ୍ତି, ତାହା ଭୟଭୀତ କରିଦେଇଛି ନବୀନ ବାବୁଙ୍କୁ, ତାହା ଭୟଭୀତ କରିଦେଇଛି ନିରଞ୍ଜନ ବାବୁକୁ। ନିଶ୍ଚିତ ରୂପେ ପଦ୍ମ ଫୁଟିବ ଏବଂ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ ହିଁ ଆଗାମୀ ଦିନର ତାର ସାରଥି ସାଜିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁଜାତା ବାରିକ, ଯିଏକି ବିଜେପି ନେତ୍ରୀ, ମହିଳା ନେତ୍ରୀ, ଆମ ସହିତ ଆଲୋଚନା କରୁଥିଲେ ଆଳି ନିର୍ବାଚନ ମଣ୍ଡଳୀରୁ। ସେ ଅନେକ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ଆଶା ରଖିଛନ୍ତି 2019 ନିର୍ବାଚନରେ ସାରା ରାଜ୍ୟରେ ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଦ୍ମଫୁଲ ଚାରିଆଡ଼େ ଫୁଟିବ। ତେବେ ଦେଖାଯାଉ ଏହାର ପ୍ରଭାବ 2019ରେ କେତେ ଦୂର ପଡ଼ୁଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।